ଆସନ୍ତାକାଲି ଶ୍ରୀମନ୍ଦିର ପରିସରରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି। ଏ ସମସ୍ତ ନୀତି କିପରି ଏବଂ କେଉଁଠାରେ କେଉଁ କେଉଁ ସେବାୟତଙ୍କୁ ନେଇ ହେବ, ସେ ନେଇ ଆଜି ନିଷ୍ପତ୍ତି ନିଆଯିବ। ଏନେଇ ଜିଲ୍ଲାପାଳ ସେବାୟତଙ୍କ ସହ ଆଲୋଚନା କରୁଛନ୍ତି। ସେବାୟତଙ୍କ ମତ ଅନୁଯାୟୀ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ। ସରକାରୀ ନିୟମ ପାଳନ କରି ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ରଥଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଳନ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ହୋଇଛି। ଜଗତଗୁରୁଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ମେଘନାଦ ପାଚେରୀ ମଧ୍ୟରେ ସବୁ ବିଧି ପାଳନ କରାଯିବ। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିବାରୁ ମନ୍ଦିର ପରିସରରେ ସମସ୍ତ ରୀତିନୀତି ହେବ। ଲକଡାଉନ ହଟିବା ପରେ ରଥଯାତ୍ରା ପାଇଁ ନିଷ୍ପତ୍ତି ନିଆଯିବ। ମନ୍ଦିର ପରିସରରେ ହେବ ରଥ ଅନୁକୂଳ ନୀତି। ରୀତିନୀତି ପାଳନ ନେଇ ଜିଲ୍ଲାପାଳ ସ୍ଥାନ ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେମିତିକି ଯାହା ନିଷ୍ପତ୍ତି ନିଆଗଲା, ମନ୍ଦିର ଭିତରେ ସବୁକିଛି କାର୍ଯ୍ୟ କରାଯିବ, ରଥ ଅନୁକୂଳ ଯଦି କରାଯିବା କଥା କହିବା, ତାହା ମଧ୍ୟ ମନ୍ଦିର ପରିସରରେ ହେବ ଏବଂ ଏଥିପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅକ୍ଷୟ ତୃତୀୟା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଅନୁକୂଳ ନିମନ୍ତେ ଯେଉଁ ଯେଉଁ ସେବାୟତଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କ ସହିତ ଜିଲ୍ଲାପାଳଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣ ଜାଣିଛନ୍ତି ଯେ ରାତି ପାହିଲେ ପବିତ୍ର 21 ଦିନ ବ୍ୟାପୀ ଯେଉଁ ବାହାର ଚନ୍ଦନ ଯାତ୍ରା ଏବଂ ବାହାର ଚନ୍ଦନ ଯାତ୍ରାରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଆସିଥାନ୍ତି। ଆମେ ପ୍ରଥମେ ଆଲୋଚନା କରିନେବା, ପଞ୍ଚ ମହାଦେବ କମିଟି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଏବଂ ସେ ପ୍ରସ୍ତାବରେ ସହମତି ମଧ୍ୟ ପ୍ରକାଶ କରିଛନ୍ତି। କିଭଳି ଭାବରେ ଏଇ ଯେଉଁ ଭିତର ଚନ୍ଦନ ଯାତ୍ରା ହେବ, ବାହାର ଚନ୍ଦନ ଯାତ୍ରାଟା ଶ୍ରୀମନ୍ଦିର ଭିତରେ କରାଯିବ, କିଭଳି କରାଯିବ, ଏ ବିଧି କିଭଳି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଲୋକନାଥ ମନ୍ଦିର କମିଟିର ସଭାପତି ସମ୍ପାଦକ ସନ୍ତୋଷ କୁମାର ପଣ୍ଡା। ସନ୍ତୋଷ, କଳିଙ୍ଗଟିକୁ ସ୍ୱାଗତ କରୁଛୁ। ପଞ୍ଚ ମହାଦେବ ବାହାରିଥାନ୍ତି 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାରେ, ସବୁ ବର୍ଷ ବାହାରେ ହୁଏ, ବହୁତ ଆକର୍ଷଣୀୟ ହୋଇଥାଏ। ଏ ବର୍ଷ ସେ ଝଲକ, ସେ ଦୃଶ୍ୟ ଦେଖିବାକୁ ମିଳିବନି, ଭିତରେ ସମସ୍ତ ନୀତିକାନ୍ତି ହେବ କେବଳ ବିଧି ରକ୍ଷା ପାଇଁ। କିଭଳି ହେବ, କ'ଣ ଆଲୋଚନା ହେଲା?
ମୁଁ ପ୍ରଥମ ଭାରତବର୍ଷର କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ବିଶ୍ୱାସ ରଖୁଛି ସେ ମଧ୍ୟ ଆମକୁ ସହଯୋଗ କରିବେ। ଆଜିକାର ଏହି ପରିସ୍ଥିତିରେ, ଏହି କରୋନା ପରିସ୍ଥିତିରେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍କି ମଧ୍ୟ ସ୍ୱାଗତ କରୁଛି। ସେଇ ଗାଇଡ଼ଲାଇନ୍କୁ ନେଇ ମହାପ୍ରଭୁଙ୍କର ସବୁଠୁ ଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରା, ଯେଉଁଟା ଲଗାତାର 21 ଦିନ ପର୍ଯ୍ୟନ୍ତ ପାଳନ ହୋଇଥାଏ, ପ୍ରତ୍ୟେକ ଦିନ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ସହିତ ପଞ୍ଚ ମହାଦେବ 5ଟି 7ଟି ବିମାନ ମାଧ୍ୟମରେ ଜଗନ୍ନାଥ ମନ୍ଦିର ଠାରୁ ନରେନ୍ଦ୍ର ସରୋବରକୁ ବିଜୟ କରନ୍ତି। ବହୁତ ଗହଳି ହୋଇଥାଏ, ବହୁତ ସୁନ୍ଦର ମଧ୍ୟ ଲାଗେ, ଦାଣ୍ଡ ଉଛୁଳିଯାଏ। ସେଇ ଦୃଶ୍ୟ ଏଇ ବର୍ଷ ଆଉ ମିଳିବ ନାହିଁ। ଭକ୍ତମାନେ ଆଉ ଏଇମାନଙ୍କୁ ଦର୍ଶନ କରିପାରିବେ ନାହିଁ। ଦୁଃଖର ବିଷୟ ହେଲେ ମଧ୍ୟ ଆଗ ରାଷ୍ଟ୍ରହିତ, ତାପରେ ଆମର ହିତ। ଏଇ ରାଷ୍ଟ୍ରହିତକୁ ନେଇ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ବନ୍ଦ ନ ହେବ, ତେଣୁ ଆଉ ଜିଲ୍ଲା ପ୍ରଶାସନ ତା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ସମସ୍ତ ନୀତିକୁ ଜଗନ୍ନାଥ ମନ୍ଦିର ଭିତରେ, ଏଇ ମେଘନାଦ ପାଚେରୀ ଭିତରେ ଏଇଟାକୁ କରିବେ ବୋଲି ସେଥିରେ ମଧ୍ୟ ଆମେ ତାଙ୍କ ସହିତ ସହମତ ହୋଇଛୁ। ମହାପ୍ରଭୁଙ୍କର ସମସ୍ତ ନୀତି ହେବ, କେବଳ ଚାପ ନୀତିକୁ ଛାଡ଼ିକି ଆଉ ସମସ୍ତ ନୀତି ହେବ। କେବଳ ନରେନ୍ଦ୍ର ସରୋବରରେ ଯେଉଁ ଚାପରେ ବସିକି ବୁଲନ୍ତି ସେଇ ଗୋଟିକ ହେଇପାରିବନି, ନୌକା ବିହାର ହେଇପାରିବନି, ଆଉ ବାକି ସମସ୍ତ ନୀତି ହେବ। ଯେମିତି ଠାକୁରଙ୍କ ବନ୍ଦାପନା ହୁଏ, ମହାପ୍ରଭୁ ଜଳ କ୍ରୀଡ଼ାକୁ ପ୍ରବେଶ କରନ୍ତି, ସ୍ନାନ କରନ୍ତି, ସ୍ନାନ ପରେ ଭୋଗ ଲାଗେ, ମାଣ୍ଡୁଅ ଭୋଗ ଲାଗେ, ଭୋଗ ପରେ ବନ୍ଦାପନା ହୁଏ, ତାପରେ ନିଜ ନିଜ ବିମାନରେ ବସି ନିଜ ସ୍ଥାନକୁ ଫେରିଯାଆନ୍ତି, ସେଇଟା ହେବ। ଆଉ ପ୍ରତ୍ୟେକ ପଞ୍ଚମହାଦେବ ଯାକ 5 ଜଣ 5ଟା ମନ୍ଦିରକୁ ଯାଆନ୍ତି। ଏଇ ବର୍ଷ ସେଇ ଜିନିଷଟି ହେବନି। ମନ୍ଦିର ଭିତରେ ସବୁ ସମୟରେ ରୁହନ୍ତି, ତେଣୁ ସେଇ ସମୟରେ ମନ୍ଦିର ଭିତରେ ରହିବେ ଏବଂ ମନ୍ଦିର ଭିତରୁ ଯିଏ ଯେଉଁ ସ୍ଥାନରେ ରୁହେ, ଲୋକନାଥ ରୁହନ୍ତି ଭଣ୍ଡାର ଗୃହରେ।
ନାଇଁ, ଦର୍ଶକମାନେ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବେ, ଯେହେତୁ ସବୁବେଳେ ଲୋକ ଦେଖୁଥିଲେ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ହେଉଥିଲା, ଚନ୍ଦନ ଲାଗି ସେଠି ହେଉଥିଲା, ମାଣ୍ଡୁଆ ଭୋଗ ସେଠି ହେଉଥିଲା, ଯେହେତୁ ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀ ଭିତରେ ହେବ, କେଉଁ ସ୍ଥାନରେ ହେବ ଏବଂ କିଭଳି ସେ ନୀତି କରାଯିବ?
ସେ ସ୍ଥାନଟି ତ ବର୍ତ୍ତମାନ ସୁଦ୍ଧା କନଫର୍ମ କରିନାହାନ୍ତି ଆମକୁ ଜିଲ୍ଲାପାଳ, ଏବଂ ସେ ଯେଉଁଠି କରିବେ ଆମେ ସେଥିରେ ମଧ୍ୟ ତାଙ୍କ ସହିତ ସହଯୋଗ କରିବୁ। ମହାପ୍ରଭୁଙ୍କ ନୀତି ହେଇଯାଉ, ନୀତି ବନ୍ଦ ନ ହେଉ ଏବଂ ଜଗତର ମଙ୍ଗଳ ହେଉ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମଧୁସ୍ମିତା, ଯେଉଁଭଳି ଭାବରେ ପଞ୍ଚ ମହାଦେବ କମିଟି ସହମତି ପ୍ରକାଶ କରିଛି, କିନ୍ତୁ ସବୁଠାରୁ ଦୁଃଖର ବିଷୟ ଯେ ଯେଉଁ ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ବାହାରେ ହୋଇଥାଏ, ବହୁତ ଆକର୍ଷଣୀୟ ମନୋଲୋଭ ହୋଇଥାଏ। ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବ ଜଳକ୍ରୀଡ଼ା କରିଥାନ୍ତି। ସେ ଦୃଶ୍ୟ ଚଳିତ ବର୍ଷ ଆସନ୍ତାକାଲିଠାରୁ ଦେଖିବାକୁ ମିଳିବ ନାହିଁ। ଶ୍ରୀମନ୍ଦିର ଭିତରେ ହିଁ ଏ ନୀତିକୁ କେବଳ ସମ୍ପାଦିତ କରାଯିବ। ବିଧି ରକ୍ଷା କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଲୋଚନା ଜିଲ୍ଲାପାଳଙ୍କ ସହିତ ହୋଇଛି, ସେଥିରେ ପଞ୍ଚ ମହାଦେବ କମିଟି ରାଜି ହୋଇଛନ୍ତି ଏବଂ।
ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସେବାୟତଙ୍କ ସହିତ ଆଲୋଚନା କରାଯାଉଛି। ସେ ମହାଜନ ସେବାୟତ ହୁଅନ୍ତୁ, ପୁଷ୍ପାଳକ ସେବାୟତ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଯେଉଁମାନେ କି ଯଜ୍ଞ କାର୍ଯ୍ୟ କରିଥାନ୍ତି ରଥ ଅନୁକୂଳ ପାଇଁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ପୂଜା ପଣ୍ଡାମାନେ ଆଜ୍ଞାମାଳ ଧରି ଆସିଥାନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ମହାରଣା ସେବାୟତକୁ ସେମାନେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଭୋଇ ସେବକମାନେ ରଥ କାଠ ବୋହିଥାନ୍ତି। ତ ଏ ସମସ୍ତ ନୀତି ସହିତ ଜଡ଼ିତ ଯେଉଁ ଯେଉଁ ସେବାୟତ ରହିଛନ୍ତି, ସେମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ
ସେମାନଙ୍କ ସହିତ ଆଲୋଚନା କରାଯାଉଛି ଶୈଳେନ୍ଦ୍ର, ଏବଂ ପରବର୍ତ୍ତୀ ସମୟରେ ବି ହିଁ କ'ଣ ନିଷ୍କର୍ଷ ବାହାରୁଛି ତାପରେ ନଜର ରହୁଛି। ଏବଂ ଯେହେତୁ କୁହାଯାଇଛି ମନ୍ଦିର ଭିତରେ ସମସ୍ତ ନିୟମକୁ ପାଳନ କରାଯାଇ ସମସ୍ତ ବିଧି ମହାପ୍ରଭୁଙ୍କର ପାଳନ କରାଯିବ, ତାକୁ ନେଇକି ହୁଏତ ପରବର୍ତ୍ତୀ ନିଷ୍କର୍ଷ ବାହାରିବ ବୈଠକ ସରିବା ପରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।